ଭାରତରେ ମାଡ଼ିଲା କରୋନା ଭୂତାଣୁ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। 16 ଇଟାଲୀୟ ପର୍ଯ୍ୟଟକ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ସହ ଥିବା ଭାରତୀୟ ଡ୍ରାଇଭର ବି ଆକ୍ରାନ୍ତ ହୋଇଛନ୍ତି। 16 ଇଟାଲୀୟ ଭାରତୀୟ ଡ୍ରାଇଭରଙ୍କୁ ଆଇଟିବିପି କ୍ୟାମ୍ପରେ ରଖାଯାଇଛି। କରୋନାରୁ ବର୍ତ୍ତିବା ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱଚ୍ଛତା ସହ ଭିଡ଼ରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 92,312 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3131କୁ ବୃଦ୍ଧି ପାଇଛି।
अभी हमने आज सुबह 11 बजे जो हमारे दिल्ली सरकार के ऑफिसर्स हैं और दिल्ली में जो कॉरपोरेशन के ऑफिशियल्स हैं और दिल्ली सरकार के मंत्री, उनको यहाँ पर बुलाया था, क्योंकि जैसा हमने आपको बताया था कि कल एक दिल्ली में भी केस आया, इसलिए दिल्ली के सिस्टम के लोगों से यद्यपि हम लोग लगातार टच में हैं, लेकिन उनको भी और ज़्यादा हम अच्छी तरीके से एक्टिवेट भी करना चाहते थे, उनके साथ फेस टू फेस सारी चीज़ें शेयर भी करना चाहते थे। तो विस्तार से उनके सामने हमने जो देश में अभी तक की डेवलपमेंट्स हैं, जो भारत सरकार 17 जनवरी ऑनवर्ड्स लगातार सारे देश भर में कर रही है और अभी तक जो भी केसेस वगैरह यहाँ पर आए हैं उनके बारे में चर्चा की है। दिल्ली सरकार से भी हमने अनुरोध किया है कि अपने सभी अस्पतालों में एंटिसिपेट करके कि अगर कल को केसेस इत्यादि की संख्या किसी भी कारण से बढ़ती है या आइसोलेशन इत्यादि के लिए हमें सस्पेक्टेड लोगों को भी प्रॉपर फैसिलिटीज़ में आइसोलेट करने की ज़रूरत पड़ती है, तो वो भी अपने सभी अस्पतालों में अच्छी क्वालिटी की जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ବିଶ୍ୱରେ ଭୟର ବାତାବରଣ ଦେଖାଦେଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଏକାଠି ହେବାକୁ ବିଶେଷଜ୍ଞମାନେ ବାରଣ କରିଛନ୍ତି। ଏଥିଯୋଗୁଁ ଚଳିତ ବର୍ଷ ହୋଲି ମିଲନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ସ୍ଥାନରେ ଯୋଗ ଦେବେ ନାହିଁ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ସ୍ଥିତିର ସମୀକ୍ଷା କରିଛନ୍ତି। ଏନେଇ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଥିରେ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସହ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କରୋନା ନେଇ ଲୋକମାନଙ୍କୁ ସଚେତନ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାର ସଚେତନ ଅଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 115 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଏଥିସହ ପାରାଦୀପରୁ ଆସିଥିବା ଦମ୍ପତିଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। ସେପଟେ ରାଜ୍ୟରେ କୌଣସି ସ୍ଥାନରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ଏବେ ରାଜ୍ୟରେ ସ୍କୁଲ ବନ୍ଦ ହେବାର ସମ୍ଭାବନା ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
କିଛି ଆଡ଼ଭାଇଜରୀ ଗୁଡ଼ାକ ମାନେ କଥା ହେଉଛି ଭିଡ଼ିଓ ଫର୍ମରେ ଆମେ ଲୋକମାନଙ୍କ ଭିତରେ ପ୍ରସାର ପାଇଁ ପଠେଇବୁ, ସେଇ ପାଇଁକି ଡିସ୍କସନ୍ ହେଉଥିଲା। ପର୍ଯ୍ୟନ୍ତ ଓଡ଼ିଶାରେ ଆଉ କିଛି ନଥିଲେ, କାଲି ସୁଦ୍ଧା 115 ଜଣ ଥିଲେ। କାଲି ସକାଳ ସୁଦ୍ଧା ଯେଉଁମାନଙ୍କର କି ମାନେ କରୋନା ଭାଇରସ୍ ଡିଟେକ୍ଟ ହେଇନି, ଖାଲି ସେମାନଙ୍କର ଟ୍ରାଭେଲ୍ ଲିଙ୍କ ଥିଲା, ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ କହିଛୁ। କାଲି ପାରାଦୀପରୁ 2 ଜଣ ସିପ୍ରୁ ଆସିକି ଏସ୍ସିବିରେ ଆଡ଼ମିସନ୍ ନେଇଛନ୍ତି। ସେମାନଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି, ସାମ୍ପୁଲ ପଠା ହେଇଛି ଟେଷ୍ଟ ପାଇକି। ସେଠୁ ଆସିଲା ପରେ ସେ ସତରେ କରୋନା ଭାଇରସରେ ଆକ୍ରାନ୍ତ ନା ନାହିଁ।
ଏଇଟା ଯେହେତୁ ପରୀକ୍ଷା ସେସନ ଚାଲିଛି, ଆପଣ ଜାଣିଛନ୍ତି ମାର୍ଚ୍ଚ 18ରୁ ପିଲାଙ୍କର ପରୀକ୍ଷା ହେବା ପାଇଁ ଯାଉଛି। ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ। ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ଯେହେତୁ ଭାରତରେ ଏ କଥାଟା ଦେଖାଗଲାଣି, ନିଶ୍ଚିତ ଭାବରେ ଆମେ ତାକୁ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରିବା ଏବଂ ଆଲର୍ଟ ହେଇଛି ମଧ୍ୟ, ରାଜ୍ୟ ସରକାର ଏ କଥା କରେଇ।